Hello everyone, like my video and subscribe my channel. ଆଜି ଦେଖୁନ୍ ମୁଇଁ ବନାମି ଏଇଟା ମାଛର ମଞ୍ଜି ଭଜା। ଏଇଟା ବଡ଼ ମାଛର ରୁ କଢ଼ା ହେଇଛି ମଞ୍ଜି। ଏଇଟା ଦେଖୁନ୍, ସେଥିରେ ଆମକେ ବେଶୀ ଜିନିଷ ଦରକାର ନାଇଁନ। ଉଇଲ୍, କଞ୍ଚା ମିର୍ଚା, ଧନିଆ ପତର ପହେଲା ଦେଇଦେମା ଆମେ। ଏଇଟା ଦେଖୁନ୍, ଉଇଲ୍କେ ମୁଇଁ କାଟି ଦେଇଛେଁ ଦୁଇଟା ଉଇଲ୍କେ, ଆଉ ମିର୍ଚା ଦୁଇଟା କଞ୍ଚାଟା ଆଉ ଧନିଆ ପତରକେ। ଏବେ ଦେଖୁନ୍, ସେଥିରେ ମୁଇଁ ଦେଇଦେଲି ଏଇଟା ମିର୍ଚା ଗୁଣ୍ଡ, ହଳଦୀ ଆଉ ନୁନ୍ ଦେଇଦେମା। ଆର୍ ବଟା ମସଲାରେ ଆମର ଜିରା, ଧନିଆ ଆର୍ ସବୁ ଗୁଟା ମସଲା ମିଶିକରି ଆଉ ଶୁଖା ମିର୍ଚା ମିଶିକରି ଏଇଟା ମୁଇଁ ଗୋଟେ ପେଷ୍ଟ ବନେଇଥିଲି। ସେଟା ଏଇଟା ଭଲ୍ କରି ଏବେ ସାନି ଦେମା। ଦେଖୁନ୍, ପୁରା ମଞ୍ଜିକେ ଦେଖୁନ୍, ରେଡ଼ି ହେଇଗଲା ଆମର, କେଡ଼େ ସୁନ୍ଦର ଦିଶୁଛେ। ଏଇଟା ସୋରିଷ ତେଲ ଦେଇଦେଲି ମୁଇଁ, କଢ଼େଇ ଗରମ ହେଲାଗେ। ସୋରିଷ ତେଲ ଟିକେ ଜହ ଦେଇଛେଁ, ନହେଲେ ମଞ୍ଜି ଭଲ୍ କରି ଭାଜି ନି ହୁଏ ବୋଲିକରି ପୁରା ବଡ଼ 3 ଚାମଚ ଦେଇଛେଁ ସୋରିଷ ତେଲ ବଡ଼ ଚାମଚରେ। ଦେଖୁନ୍, ଏବେ ଏଇଟା ତେଲ ଗରମ ହେଇଗଲା, ସେଥିରେ ମୁଇଁ ଟିକେ ଦେଇଦେଲି ସୋରିଷ ଟିକେ, ଆର୍ ଏଇଟା ଏବେ ପକେଇଦେଲି ସେ ଆମର ମାଛର ମଞ୍ଜିକେ। ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଟିକେ ଦେଇଦେଲି। ଦେଖୁନ୍, କେଡ଼େ ସୁନ୍ଦର ପୁରା ଲାଲ ହେଇକିରି କେଡ଼େ ବଢ଼ିଆ ଦିଶୁଛେ। ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ଭଲ ଲାଗ୍ବା। ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ଫଲୋ କରିବେ। Thank you.